ଆସିବା ସୁପରଫାଷ୍ଟକୁ। ରାଜ୍ୟରେ ଯୁକ୍ତ 2 ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। କରୋନା ଯୋଗୁଁ ରାଜ୍ୟ ସରକାର ବାତିଲ କରିଛନ୍ତି ଯୁକ୍ତ 2 ପରୀକ୍ଷା। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୀବନ ଆଗ, ଆଉ ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା ରହିବ ଏବଂ ସମାଜ ସଭ୍ୟତା ଆଗକୁ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏପ୍ରିଲ 14ରେ ଦଶମ ଶ୍ରେଣୀରେ ପରୀକ୍ଷା ବାତିଲ ହୋଇଥିଲା। ଯୁକ୍ତ 2 ପରୀକ୍ଷା ଉପରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। 2 ଦିନ ତଳେ ସିବିଏସ୍ଇ, ଆଇସିଏସ୍ଇ ଏବଂ ଆଇଏସ୍ସି ବୋର୍ଡର ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଥିଲେ କେନ୍ଦ୍ର ସରକାର। ଆଜି ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ତଳେ ଏବଂ ମୃତ୍ୟୁ ସଂଖ୍ୟା 3000 ତଳେ ରହିଛି। ଗତ 24 ଘଣ୍ଟାରେ 1,32,364 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 2713 ଜଣଙ୍କର ମୃତ୍ୟୁ ହୋଇଛି। 2,07,071 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ 2,85,74,350କୁ ବୃଦ୍ଧି ପାଇଥିବା ବେଳେ ମୋଟ 2,65,97,655 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 3,40,702 ରହିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 16,35,993। ସେହିପରି ଦେଶର 22,41,09,448 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ଦେଶରେ ଏପର୍ଯ୍ୟନ୍ତ 35,74,33,846ଟି ନମୁନା ପରୀକ୍ଷା ସରିଛି। ଜୁନ୍ 3 ତାରିଖ ଦିନ 20,75,428ଟି ନମୁନା ପରୀକ୍ଷା ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟା ମଧ୍ୟରେ 7,729 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 4,331 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 3,398 ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1062 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 449, ବାଲେଶ୍ୱରରୁ 426, ଦେବଗଡ଼ରୁ 189, ଭଦ୍ରକରୁ 287, ବଲାଙ୍ଗୀରରୁ 61 ଏବଂ ବୌଦ୍ଧରୁ 128 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 720, ଦେବଗଡ଼ରୁ 72, ଢେଙ୍କାନାଳରୁ 252, ଗଜପତିରୁ 68, ଗଞ୍ଜାମରୁ 153, ଜଗତସିଂହପୁରରୁ 255, ଯାଜପୁରରୁ 338 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଷ୍ଟେଟ୍ ପୁଲରୁ 188 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,98,799। ରାଜ୍ୟରେ 82,769 ଜଣ ସକ୍ରିୟ ସଂକ୍ରମିତ ରହିଥିବା ବେଳେ 7,13,055 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ହାର କମୁଥିଲେ ମଧ୍ୟ ମୃତ୍ୟୁ ହାରରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 39 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, କଟକ, ଦେବଗଡ଼, ଗଜପତି ଓ ଗଞ୍ଜାମରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 18ରୁ 44 ବର୍ଷ ବର୍ଗଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ବିଏମ୍ସିର ପ୍ରସ୍ତୁତି। ଆସନ୍ତା 8 ଓ 9 ତାରିଖରେ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଟିକାର ଅଭାବରୁ ବନ୍ଦ ଥିବା ମୋବିଲାଇଜେସନ ସେଣ୍ଟର ବା ଟୋକନ ଟିକାକରଣ ପୁଣି ହେବ କାର୍ଯ୍ୟକ୍ଷମ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଗତ ମେ 3 ଏବଂ 4ରେ ଓ 5 ତାରିଖରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ମୋବିଲାଇଜେସନ ସେଣ୍ଟର ଜରିଆରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ବିଏମ୍ସି ପକ୍ଷରୁ ସୂଚନା ଦିଆଯିବା ସହିତ ପୂର୍ବରୁ ଦେଇଥିବା କେନ୍ଦ୍ରରେ ହିଁ ଦିଆଯିବ ଟିକା। ଯେଉଁମାନେ କୋୱିନ୍ ଆପ୍ ଜରିଆରେ ସ୍ଲଟ୍ ବୁକିଂ କରି ଟିକା ନେଇଥିଲେ, ସେମାନଙ୍କୁ ପୁଣି ସ୍ଲଟ୍ ବୁକିଂ କରିବାକୁ ହେବ। ଟିକାର ପରିମାଣକୁ ଦୃଷ୍ଟିରେ ରଖି ଟିକାକରଣ କରାଯିବ। ଏନେଇ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ସୂଚନା ଦେଇଛନ୍ତି। ସେପଟେ ଦ୍ୱିତୀୟ ଡୋଜ୍ ପାଇଁ ସାମ୍ବାଦିକଙ୍କ ଦ୍ୱନ୍ଦ୍ୱ ଦୂର ହେବ। ସାମ୍ବାଦିକଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ପୂର୍ବଭଳି ୟୁନିଟ୍ 6 ବାଳିକା ବିଦ୍ୟାଳୟରେ ଖୁବ୍ ଶୀଘ୍ର ଟିକାକରଣ ହେବ ବୋଲି ସୂଚନା ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପ୍ରାୟ 3 କିଲୋଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଏହି ଘଟଣାରେ ଏଯାଏଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ 3 ଜଣଙ୍କୁ ଗିରଫ କରିଛି। ଗୁରୁବାର ଏସ୍ଟିଏଫ୍ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଜଣେ ଗିରଫ ହୋଇଛି। ଆଜି ପୁଣି ଥରେ ଚଢ଼ାଉ କରି ଆଉ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଜବତ ବ୍ରାଉନସୁଗାରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଏହି ଘଟଣା ନେଇ ପ୍ରେସମିଟ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି। ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 31 କିଲୋଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ ହୋଇଥିବା ସେ ସୂଚନା ଦେଇଛନ୍ତି। ଦେଶୀ ମଦ ବ୍ୟବସାୟୀଙ୍କ ଆଡ୍ଡା ଉପରେ ଚଢ଼ାଉ କରିଛି ବୈପାରିଗୁଡ଼ା ଅବକାରୀ ବିଭାଗ। ବୈପାରିଗୁଡ଼ା ଅବକାରୀ ବିଭାଗ ଓଆଇସି ଓସାବିତ ଗୌଡ଼ଙ୍କ ନେତୃତ୍ୱରେ କୁନ୍ଦୁରା ଥାନା ଅନ୍ତର୍ଗତ ଲାଛନାଗୁଡ଼ା ଗାଁରେ ଚଢ଼ାଉ କରାଯାଇଛି। ଉକ୍ତ ଗାଁରେ ବେଆଇନ ଭାବରେ ଦେଶୀ ମଦ ରାନ୍ଧିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଚଢ଼ାଉ କରାଯାଇଛି। ମାଟି ତଳେ ଏବଂ ଭଙ୍ଗା ଶୌଚାଳୟରେ ଲୁଚେଇ ରଖିଥିବା 1800 ଲିଟରରୁ ଉର୍ଦ୍ଧ୍ୱ ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଏହି ଚଢ଼ାଉ ବେଳେ ବୈପାରିଗୁଡ଼ା ଓଆଇସିଙ୍କ ସହ ଏଏସ୍ଆଇ ରଶ୍ମିରଞ୍ଜନ ନାୟକ, ସତ୍ୟମ ସୁବର୍ଣ୍ଣ ପାତ୍ର, ମହାଦେବ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ମହାମାରୀ ସମୟରେ ପ୍ରକୃତ କରୋନା ଯୋଦ୍ଧାର ପରିଚୟ ହେଲେ ସରପଞ୍ଚ। ପଞ୍ଚାୟତ କାର୍ଯ୍ୟାଳୟ ସମେତ ଅନ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସାନିଟାଇଜ୍ କରିବାକୁ ନିଷ୍ପତ୍ତି ହୋଇଥିଲେ, ହେଲେ ଏଥିପାଇଁ କୌଣସି ସଫେଇ କର୍ମୀ ରାଜି ହେଲେନି। ଏହାକୁ ଭ୍ରୂକ୍ଷେପ ନ କରି ନିଜେ ବିଭିନ୍ନ କାର୍ଯ୍ୟାଳୟର ସଫେଇ କରିଛନ୍ତି ଜଣେ ମହିଳା ସରପଞ୍ଚ। ଆଉ ସେହି ସରପଞ୍ଚ ହେଉଛନ୍ତି କୋରାପୁଟ ଜିଲ୍ଲା ଫାମ୍ପୁଣି ପଞ୍ଚାୟତର ସରପଞ୍ଚ ପ୍ରତିମା ନାୟକ। ପୂର୍ବରୁ ପ୍ରତିମା ଅନେକ ଥର କରୋନା ବେଳେ ଏପରି କାମ କରି ଚର୍ଚ୍ଚାରେ ରହିଆସିଛନ୍ତି। ପ୍ରତିମାଙ୍କର ଏପରି କାମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି 2 ଜଣ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 2.5 ଲକ୍ଷ ଟଙ୍କାର ବ୍ରାଉନସୁଗାର, ଗୋଟିଏ ଦାମୀ କାର୍ ଓ ନଗଦ 20,300 ଟଙ୍କା ଜବତ କରିଛି। ଗିରଫ ଯୁବକମାନେ ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳର ଶରତ ବେହେରା ଓ ଭରତ ବେହେରା। ଗିରଫ ସମୟରେ 3ଟି ଦାମୀ ମୋବାଇଲ ସହିତ ପୋଲିସ ଜବତ କରିଥିବା ଆନୁମାନିକ ଟଙ୍କାର ମୂଲ୍ୟ 2 ଲକ୍ଷ। ଲକଡାଉନ ଏବଂ ସଟ୍ଡାଉନର ସୁଯୋଗ ନେଇ ବ୍ରାଉନସୁଗାର ବ୍ୟବସାୟୀମାନେ ସକ୍ରିୟ ହୋଇପଡ଼ିଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନାରେ 3 ଏସ୍ଆଇ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏହି ଚଢ଼ାଉ କରିଥିଲେ। ନ୍ୟାୟ ପାଇଁ ଥାନାରେ ଧାରଣା ଦେଲେ ମହିଳା। ବିବାହ ପରେ ସ୍ୱାମୀ ଛାଡ଼ିଦେବା ଅଭିଯୋଗ। ଏଭଳି ଘଟଣା ଘଟିଛି ଆନନ୍ଦପୁର ଥାନା ଫକୀରପୁର ଗାଁରେ। ଯୁବତୀ ଜଣକ ଫକୀରପୁର ଗାଁରେ ହୋଇଥିବା ବେଳେ ସେହି ଗାଁର ବିଶ୍ୱମ୍ବର ଜେନା ନାମକ ଯୁବକଙ୍କୁ ଗତବର୍ଷ କୋର୍ଟରେ ବିବାହ କରିଥିଲେ। ବିଶ୍ୱମ୍ବର ତାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିବାକୁ ଯାଉଥିବା ବେଳେ ଏନେଇ ଆନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଯୁବତୀ ଏବଂ ତାଙ୍କ ମା ଆନନ୍ଦପୁର ଥାନାରେ ଧାରଣା ଦେଇଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କରା ନଯିବା ଯାଏଁ ଧାରଣାରେ ବସିବେ ବୋଲି ଯୁବତୀ ଜଣକ କହିଛନ୍ତି। ଅନ୍ୟପକ୍ଷରେ ଆନନ୍ଦପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ କହିବା କଥା, ତଦନ୍ତ ଚାଲିଛି, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଗଡ଼ ଜିଲ୍ଲାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନର ଓଲଟି 30 ଗାଈ ମୃତ, ଜଣେ ଲୋକ ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ବରପାଲି ଟିଙ୍ଗିପାଲି ଛକ ରୋଡରେ ଘଟିଛି ଏଭଳି ଘଟଣା। ଗାଈଗୁଡ଼ିକୁ କିଏ ଏବଂ କେଉଁଠିକୁ ଚାଲାଣ କରୁଥିଲା ସେ ନେଇ ତଥ୍ୟ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ପ୍ରେମ ସମ୍ପର୍କକୁ ନେଇ ସଦର ଥାନା ତରଭା ଗାଁରେ ତୁମୁଳକାଣ୍ଡ। ବନ୍ଧୁକ ଏବଂ ମାରଣାସ୍ତ୍ର ସହିତ ପୁଅ ଘରେ ପଶି ସଂଘବଦ୍ଧ ଆକ୍ରମଣ କଲେ ଝିଅ ଘର ଲୋକେ। ଆକ୍ରମଣରେ ପ୍ରେମୀ ଯୁଗଳଙ୍କ ସହିତ 5 ଗୁରୁତରମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରେ କଇଁଛ ମାଂସ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମହାକାଳପଡ଼ା ବ୍ଲକର ଜମ୍ବୁ ରେଞ୍ଜ ଅଫିସର ମାତ୍ର ଅଫିସଠାରୁ କେଇ ମିଟର ଦୂରରେ ପ୍ରଭାକରପୁର ଗାଁରେ କଇଁଛ ମାଂସ ବିକ୍ରି ହେଉଥିବା ଦେଖିବାକୁ ମିଳିଛି, ଯାହାର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ପାଖରେ କେତୋଟି କଇଁଛ ଖୋଳପା ପଡ଼ିଛି। ଏହି ଘଟଣାକୁ ନେଇ 2 ଜଣ ଯୁବକଙ୍କର ସମ୍ପୃକ୍ତି ରହିଥିବା ସୂଚନା ମିଳିଥିଲା। କଇଁଛ କେଉଁଠୁ ଧରାଗଲା ସେ କଥା ଏଯାଏଁ ଜଣାପଡ଼ିନି। ଏମିତି 2 ଜଣ ଯୁବକ ଏହି ବେଆଇନ କାର୍ଯ୍ୟ କଲେ ତାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆନ୍ଧ୍ରରୁ ଚୋରା ଚାଲାଣ ହୋଇ କାଲିମେଳା ଅଞ୍ଚଳକୁ ଆସିଥିବା 170ଟି କଇଁଛ ଉଦ୍ଧାର କରିଛି ବନ ବିଭାଗ। ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ ଟିଗଲ ଅନ୍ତର୍ଗତ MPV 65 ଗାଁରେ କିଛି କଇଁଛ ବେପାରୀ ଏକ ପିକଅପ୍ ଗାଡ଼ିରେ ଆନ୍ଧ୍ରକୁ କଇଁଛ ଆଣି ବିକ୍ରି କରୁଥିବା ଏକ ଜଙ୍ଗଲରେ ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ କାଲିମେଳା ବନ ବିଭାଗ ଚଢ଼ାଉ କରି ବିକ୍ରି ହେବାକୁ ଥିବା 170 କଇଁଛକୁ ଜବତ କରିବା ସହିତ ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ଗାଡ଼ି ଡ୍ରାଇଭର ଫେରାର ଥିବା ଜାଣିବାକୁ ପାଇଛି ପୋଲିସ। କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଖଜୁରୀପଡ଼ା ଘାଟିରେ ଚଢ଼ାଉ, 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। 10ଟି ବାଇକ୍ ଜବତ କରିବା ସହିତ 14 ଜଣଙ୍କୁ ଅଟକ ରଖିଛି ପୋଲିସ। କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଗଞ୍ଜେଇ। ଲକଡାଉନ ଚାଲିଥିବାରୁ କାର ପରିବର୍ତ୍ତେ ବାଇକ୍ରେ ଚାଲାଣ ହେଉଥିଲା। ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଏନେଇକି ସୂଚନା ଦେଇଛନ୍ତି। ଭାରତକୁ କରୋନା ଭ୍ୟାକ୍ସିନ୍ ଦେବ ଆମେରିକା। ଜୁନ୍ ଶେଷ ସୁଦ୍ଧା ମିଳିବ ଭ୍ୟାକ୍ସିନ୍ ଯୋଗାଇବା ନେଇ ଆମେରିକା ବୈଶ୍ୱିକ ଟିକା ଯୋଜନା ପକ୍ଷରୁ ଘୋଷଣା। ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ଫୋନ୍ରେ କଥା ହେଲେ ପିଏମ୍ ମୋଦି। ଭାରତ ଆସିବାକୁ କମଲା ହାରିସଙ୍କୁ ନିମନ୍ତ୍ରଣ କଲେ ମୋଦି। ଆପ୍ ନେତା ଅମାନତୁଲ୍ଲାହ ଖାନଙ୍କ ଅଭିଯୋଗ, ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ ଯୋଗୁଁ ମସଜିଦର କ୍ଷତି ହେବା ସମ୍ଭାବନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଜଣାଇଲେ ଅମାନତୁଲ୍ଲାହ। ଗାଜିଆବାଦର ଦଶନା ମନ୍ଦିର ମହନ୍ତ ୟତି ନରସିଂହାନନ୍ଦଙ୍କୁ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର। ମନ୍ଦିରରେ ପ୍ରବେଶ କରିଥିବା ଦୁଇ ଯୁବକ କାସିଫ ଏବଂ କାସିଫଙ୍କ ଭାଉଜ ଗିରଫ। ଆଲିଗଡ଼ରେ ହିନ୍ଦୁ ଘର ଛାଡ଼ି ପଳାଇବା ପରେ ବିବାଦୀୟ ବୟାନ ଦେଇଥିବା ଏଆଇଏମ୍ଆଇଏମ୍ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନାଜିମ ଅଲି ବିରୋଧରେ ମାମଲା ରୁଜୁ କଲା ପୋଲିସ। ଦିଲ୍ଲୀ ରୋହିଣୀରେ ମହିଳାଙ୍କୁ ଛୁରୀରେ ଆକ୍ରମଣ କଲା ପଡ଼ୋଶୀ ଯୁବକ। ସିସିଟିଭିରେ କଏଦ ହେଲା ଭିଜୁଆଲ। ମହିଳାଙ୍କ ଅବସ୍ଥା ଗୁରୁତର। ଜୁନ୍ 5ରେ କୃଷି ନୀତି ବିରୋଧରେ ପୁଣି ବିକ୍ଷୋଭ କରିବେ କୃଷକ ନେତା ରାକେଶ ଟିକୈତ। ବିଜେପି ସାଂସଦଙ୍କୁ ଘେରିବାକୁ ଚେତାବନୀ। କୃଷକଙ୍କ ଆନ୍ଦୋଳନ ନେଇ ନେତା ରାକେଶ ଟିକୈତଙ୍କ ଦାବି। ଦିଲ୍ଲୀ ସୀମାରୁ ଆନ୍ଦୋଳନ ସିଫ୍ଟ ହେବାକୁ ଚାହୁଁଛନ୍ତି ସରକାର। କୌଣସି ପରିସ୍ଥିତିରେ ଅନ୍ୟ ସ୍ଥାନକୁ ସିଫ୍ଟ ହେବନି ଆନ୍ଦୋଳନ ସ୍ଥଳ। 5G ବିରୋଧରେ ଅଭିନେତ୍ରୀ ଜୁଇ ଚାୱଲାଙ୍କ ଆବେଦନ ଉପରେ ଆଜି ରାୟ ଶୁଣାଇ ପାରନ୍ତି ଦିଲ୍ଲୀ ହାଇକୋର୍ଟ। ବୁଧବାର ଆବେଦନକୁ ତ୍ରୁଟିପୂର୍ଣ୍ଣ ବୋଲି କହିଥିଲେ କୋର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରୁ ଗାୟବ ରହିବା ଘଟଣାକୁ ନେଇ ଅଲ୍ପନ ବନ୍ଦୋପାଧ୍ୟାୟଙ୍କ ସଫେଇ। ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିଲି, ସେ ଯେମିତି କହିଲେ ସେହି ଅନୁସାରେ ମୁଁ କାର୍ଯ୍ୟ କଲି ବୋଲି କହିଛନ୍ତି ଅଲ୍ପନ। ଶିକ୍ଷା ମନ୍ତ୍ରଣାଳୟର ଭର୍ଚୁଆଲ ବୈଠକରେ ଅଚାନକ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ସିବିଏସ୍ଇ ଛାତ୍ର ଏବଂ ଅଭିଭାବକଙ୍କ ସହିତ ଆଲୋଚନା କଲେ, ଛାତ୍ରଙ୍କ ସମସ୍ୟା ନେଇ ପଚାରିଲେ। ଅଗଷ୍ଟ ମାସ ପୂର୍ବରୁ ଆସିପାରେ ଦ୍ୱାଦଶ ରେଜଲ୍ଟ। ସିବିଏସ୍ଇ ସମ୍ପାଦକ ଅନୁରାଗ ତ୍ରିପାଠୀ ଦେଲେ ସୂଚନା। ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଏବେ କୋଟି କୋଟି ଲୋକ ବେରୋଜଗାର, ଏଥିପାଇଁ କିଏ ଦାୟୀ ବୋଲି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ। ମୁମ୍ବାଇରେ ଟିକାକରଣ କେନ୍ଦ୍ରକୁ ରାଜନୈତିକ ବ୍ୟାନର ହଟାଇବାକୁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର। ପୋଷ୍ଟର ଏବଂ ବ୍ୟାନର ନ ହଟାଇଲେ ହେବ କାର୍ଯ୍ୟାନୁଷ୍ଠାନ ବୋଲି କହିଲେ କମିଶନର। ସବୁଠି ମାଗଣା ଟିକା ପ୍ରଦାନ ନେଇ ଆଜି କଂଗ୍ରେସର ହଲ୍ଲା ବୋଲ। ସାରା ଦେଶରେ ଚାଲିବ ଅଭିଯାନ। ସାଂସଦ ଏବଂ ବିଧାୟକମାନେ ସାମିଲ ହେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦିଆଯିବ ଦାବିପତ୍ର। ଦିଲ୍ଲୀରେ ଆଜିଠାରୁ ଆରଏସ୍ଏସ୍ର ତିନିଦିନିଆ ବୈଠକ। କରୋନା ମହାମାରୀ, ପଶ୍ଚିମବଙ୍ଗର ନିର୍ବାଚନୀ ପରବର୍ତ୍ତୀ ହିଂସା ଭଳି ବହୁ ପ୍ରସଙ୍ଗରେ ହେବ ଆଲୋଚନା। ନ୍ୟାୟ ଦ ଜଷ୍ଟିସ୍ ମୁଭି ରିଲିଜ୍ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରୋକ। ରାୟ ଆସିବା ଯାଏଁ ମୁଭି ରିଲିଜ୍ ନ କରିବାକୁ ନିର୍ମାତାଙ୍କୁ କହିଲେ କୋର୍ଟ। ସୁଶାନ୍ତ ସିଂ ରାଜପୁତଙ୍କ ଜୀବନୀକୁ ନେଇ ନିର୍ମିତ ହୋଇଛି ମୁଭି ନ୍ୟାୟ ଦ ଜଷ୍ଟିସ୍। ସୁଶାନ୍ତ ସିଂଙ୍କ ଭଉଣୀଙ୍କ ଚେତାବନୀ, ହୃଦୟ ବିଦାରକ ଘଟଣା ଲାଭ ପାଇବାର ମାଧ୍ୟମ ନୁହେଁ, ଏହା କରିବାକୁ କାହାରିକୁ ସୁଯୋଗ ଦିଆଯିବନି। କରୋନାରୁ ସୁସ୍ଥ ହୋଇ 10 କିଲୋମିଟର ଦୌଡ଼ିଲେ ମିଲିନ୍ଦ ସୁମିତ। ଫ୍ୟାନ୍ସଙ୍କ ପାଇଁ ସେୟାର କଲେ ଦୌଡ଼ିବାର ମନ୍ତ୍ର। ଅଭିନେତା ହୃତିକ ରୋଶନ ପୁଣି ଥରେ ସିନଟା ସାହାଯ୍ୟ ପାଇଁ ଆଗକୁ ଆସିଛନ୍ତି। ଆସୋସିଏସନକୁ ଦାନ କଲେ 20 ଲକ୍ଷ ଟଙ୍କା। ସଲମାନ ଖାନଙ୍କ ଅଭିନୀତ ଟାଇଗର 3ର ସୁଟିଂ ଆରମ୍ଭ ନେଇ ସନ୍ଦେହ। ମୁମ୍ବାଇରେ ଥିବା ଫିଲ୍ମ ସେଟ୍ ଭାଙ୍ଗିଦେଲେ ନିର୍ମାତା।